ଆଜି ଆମେ ଦେଖିବା କି ଝିଅକୁ ପ୍ରପୋଜ କରିବା ପୂର୍ବରୁ ବା କରିବା ସମୟରେ କେଉଁ ସବୁ ଭୁଲ ଆପଣଙ୍କୁ କରିବା ଦରକାର ନାହିଁ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଏବଂ ସେସବୁ କଥାକୁ ଆପଣ ନିହାତି ଜାଣନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତ ଏମିତି ନୂଆ ନୂଆ ଲଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ବା ପ୍ରଥମ ଭୁଲ ଯେଉଁଟା ଆପଣଙ୍କୁ କରିବା ଦରକାର ନାହିଁ, ତାହା ହେଉଛି ଡାଟା କଲେକ୍ସନ୍ ନ କରିବା। ୟେସ୍, ଦେଖନ୍ତୁ କି ଆପଣଙ୍କୁ ଏହା ଜାଣିବା ବହୁତ ଜରୁରୀ ଅଟେ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କି ନାହିଁ। ତେଣୁ କରିକି ଆପଣ ଡାଟା ଯଦି କଲେକ୍ସନ୍ କରିବେ ନାହିଁ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କି ନାହିଁ ବା ଭଲ ପାଉଛି କି ନାହିଁ, ଏବଂ ଆପଣ ଝିଅକୁ ପସନ୍ଦ କରୁଛନ୍ତି ସେଟାକୁ ଦୃଷ୍ଟିରେ ରଖିକି ଆପଣ ଡାଇରେକ୍ଟ ଯଦି ଯାଇକି ଝିଅକୁ ପ୍ରପୋଜ କରିଦେବେ, ତ ଯଦି ଦେଖନ୍ତୁ କି ଆପଣ ଜାଣିନାହାନ୍ତି କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କି ନାହିଁ, ତ ଦେଖନ୍ତୁ କି ଯେତେବେଳେ ମନା କରିବ, ତ ବିଷୟରେ ଦେଖନ୍ତୁ, ତ ଆପଣଙ୍କୁ ବହୁତ ଦୁଃଖ ଲାଗିବ, କାରଣ ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ଆପଣଙ୍କୁ ନିହାତି ଦୁଃଖ ଲାଗିବ। ତେଣୁ କରିକି ପ୍ରଥମେ ଆପଣ ଏଇ ଭୁଲଟା କରନ୍ତୁ ନାହିଁ। ତେଣୁ କରିକି ଆପଣଙ୍କୁ ଡାଟା କଲେକ୍ସନ୍ କରିବାକୁ ପଡ଼ିବ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି କି ନାହିଁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଝିଅଟା ଆପଣଙ୍କୁ ପସନ୍ଦ କରୁନାହିଁ, ତ ଆପଣ ତାଙ୍କୁ ଇମ୍ପ୍ରେସ୍ କରନ୍ତୁ, ଇମ୍ପ୍ରେସ୍ କରିକି ତାଙ୍କୁ ଭଲ ସମୟ ଦେଖିକି ପ୍ରପୋଜ କରନ୍ତୁ, ଏଇଟା ହିଁ କରିବାର ଅଛି। ତେଣୁ କରିକି ଆପଣ ପ୍ରଥମେ ଏଇ ଭୁଲଟା କରନ୍ତୁ ନାହିଁ। ତ ନେକ୍ସଟ ଯେଉଁଟା ଭୁଲଟା ଆପଣଙ୍କୁ କରିବା ନାହିଁ, ତାହା ହେଉଛି କି ଝିଅଙ୍କୁ ଗାଳି ଗୁଲଜ କରନ୍ତୁ ନାହିଁ ବା ଝିଅଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣ ଝିଅଙ୍କୁ ପ୍ରପୋଜ କଲେ, ତ ପ୍ରପୋଜ କରିବା ପରେ ଯଦି ଝିଅଟା ଆପଣଙ୍କୁ କହିଲେ କି ମୁଁ ତୁମକୁ ଭଲ ପାଏ ନାହିଁ, ମୁଁ ତୁମକୁ ପସନ୍ଦ କରେ ନାହିଁ ବା ମୁଁ ତୁମ ସହିତ ପ୍ରେମ ସମ୍ପର୍କରେ ଆସିବା ପାଇଁ ଚାହୁଁନାହିଁ, ତ ଦେଖନ୍ତୁ କି ସେଇ କ୍ଷେତ୍ରରେ ଝିଅଙ୍କୁ ଆପଣ ଗାଳି ଗୁଲଜ କରିବେ ନାହିଁ ବା ତାଙ୍କୁ ଦୁର୍ବ୍ୟବହାର କରିବେ ନାହିଁ, ତାଙ୍କୁ ଏହା ଏଣେ ତେଣେ କଥା କହିବେ ନାହିଁ, ତୁ ବହୁତ ଅସୁନ୍ଦରୀଟା, ତୋତେ କେହି ଭଲ ପୁଅ ମିଳିବେ ନାହିଁ, ତୁ ମରିଯିବୁ, ତୁ ଇଏ ହେଇଯିବୁ, ସେମିତି ତାକୁ ଗାଳି ଗୁଲଜ କରିବେ ନାହିଁ। ଯଦି ଆପଣ ତାଙ୍କୁ ଗାଳି ଗୁଲଜ କରିବେ ନା, ତ ଦେଖନ୍ତୁ କି ତାଙ୍କ ସହିତ ଯେତିକି ସମ୍ପର୍କ ଥିବ, ତା ସହିତ ଆପଣ ଯଦି ତାଙ୍କ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ରଖିଥିବେ ବା ଫୋନ୍ ନମ୍ବର ତାଙ୍କ ସହିତ କଣ୍ଟାକ୍ଟ ରଖିଥିବେ ବା ସୋସିଆଲ ମିଡ଼ିଆରେ ଯଦି କୌଣସି ସୋସିଆଲ ମିଡ଼ିଆରେ କୌଣସି ଇଏକୁ ନେଇକି ଆପଣ ଯଦି କଣ୍ଟାକ୍ଟ ରଖିଥିବେ, ସେଥିରୁ ମଧ୍ୟ ସେ ଆପଣଙ୍କୁ ବ୍ଲକ୍ କରିଦେବ। ତେଣୁକରି କି ଆପଣ ତାଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ତ ବେନିଫିଟ୍ ଆପଣଙ୍କ ପାଇଁ ଏହା ରହିବ କି ଯଦି ଆପଣ ତାଙ୍କୁ ଦୁର୍ବ୍ୟବହାର କରିବେ ନାହିଁ, ତ ତାଙ୍କ ସହିତ ଆପଣ ଫ୍ରେଣ୍ଡ ହେଇକି ରହିପାରିବେ। ତ ଫ୍ରେଣ୍ଡ ହେଇକି ରହିଲା ମାନେ ଆପଣଙ୍କ ପାଇଁ ଏହା ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ଆଣିଦେଉଛି କି ଆପଣ ତାଙ୍କୁ ପୁଣି ଥରେ ଇମ୍ପ୍ରେସ୍ କରିକି ଆପଣ ତାଙ୍କୁ ପ୍ରପୋଜ କରିପାରିବେ। ତେଣୁ କରିକି ଆପଣ ତାଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ ବା ଗାଳି ଗୁଲଜ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇସବୁ ଭୁଲକୁ ଆପଣ କରିବେ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।